ଗୁଡ୍ ଆଫ୍ଟରନୁନ୍ ଗାଇଜ୍। ଆଜି ଟିକେ ଲେଟ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଲେଟ୍ ବ୍ଲଗ୍ କ'ଣ, ଆକ୍ଚୁଆଲି ସକାଳୁ କିଛି କାମ କରିନଥିଲି, ତେଣୁ ବ୍ଲଗ୍ ଷ୍ଟାର୍ଟ ହିଁ କରିନଥିଲି। ଏବେ ମମିକି ଛାଡ଼ିକି ଆସିଛି। ମମିର ଆକ୍ଚୁଆଲି ଗୋଟେ ଦାନ୍ତ ହଲୁଛି, ତ ସେ ଦାନ୍ତଟା ଉପୁଡ଼ା ହେବ, ତେଣୁ ତାଙ୍କୁ ଛାଡ଼ିକି ଆସିଛି ଡେଣ୍ଟିଷ୍ଟ ପାଖରେ। ଆଉ ଆଜି ବୁଧବାର, ତେଣୁ ଚିକେନ୍ ଟିକେ ନ ଆଇଲେ ହେବନି। ତେଣୁ ଚିକେନ୍ ଆଣିକି ଏଇଠି ବସେଇଛି ରୋଷେଇ କରିବାକୁ। ପିଆଜ, ଅଦା, ରସୁଣ ପକେଇକି ଏବେ ଚିକେନଟା ଟିକେ କଷା ହେଉଛି। ଏଥିରେ ରେଡ଼୍ ଚିଲି ପଡ଼ିଛି, ଆଉ ରେଡ଼୍ ଚିଲି ଟିକେ ନ କଷିଲେ ଭଲ କି ସେ ହେବନି ହେଲା। ତେଣୁ ଟିକେ କଷିଦେବା ରେଡ଼୍ ଚିଲି। ତା ବାଦେ ଚିକେନ୍, ତାପରେ ଚିକେନ୍ ମସଲା ଟିକେ ଖାଲି ପଡ଼ିବ, ଆଉ କିଛି ନାହିଁ। ଆଉ ଲାଷ୍ଟକୁ ଗରମ ମସଲା ପଡ଼ିବ। ମୁଁ ଆଳୁ ପକାଇବାକୁ ଭୁଲିଗଲି। ତେଣୁ ଆଜିର ମାନେ ବ୍ଲଗ୍ ଷ୍ଟାର୍ଟ ହିଁ ହେଉଛି ମାନେ ଚିକେନ୍ କଷାରେ ହେଲା। ତେଣୁ ଆଉ ହଁ, ଏପଟେ ଏଇଠି ବସିଛି କ'ଣ ଭାତ ଏଇଠି ବସିଛି ଏଇଠି ମାନେ ଦେଖୁଥିବେ। ତ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଦେଖୁଛି ଲାଇକ୍ ବେଶୀ ଆସୁନି, ତ ଲାଇକ୍ କରନ୍ତୁ। ଲାଇକ୍ କରିବାରେ କ'ଣ, ଆପଣ ଖାଲି ଟିକ୍ ଚିହ୍ନଟା ମାରିବେ, ଆଉ କିଛି ଅସୁବିଧା ନାହିଁ। ଫ୍ରି ଅଫ୍ କଷ୍ଟ ସବୁ ଆପଣଙ୍କୁ ମିଳୁଛି। ଆଉ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ତେଣୁ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଫ୍ୟାମିଲିକି ଆଉ ଟିକେ ବଢ଼ାନ୍ତୁ। ଆଉ ଏବେ ଚିକେନ୍ ଚାଲିଛି। ଚିକେନ୍ ପରେ ପୁଣି ଯିବି, ମମିକି ଆଣିବାକୁ ଯିବି, ତ ଆପଣମାନଙ୍କୁ ସେଇଟା ବି ଦେଖେଇବି। ସେ ଡେଣ୍ଟିଷ୍ଟରେ ମାନେ ଡେଣ୍ଟାଲରେ ବସିଛି। ଆଉ ମୋର ଗୋଟେ ଭଲ ସାଙ୍ଗଟେ ଆସୁଛି, ତାକୁ ବି ଦେଖେଇବି। ସେ ଗୋଟେ ନୂଆ କାର୍ କିଣିଛି, ତ ସେଇଟା ନେଇକି ଆସୁଛି। ତେଣୁ ରୁହନ୍ତୁ ଭିଡ଼ିଓରେ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଚିକେନ୍ ମସଲା ପକାଇ ଦେଇଛି, ପକାଇକି ତାକୁ ଟିକେ ଘାଣ୍ଟି ବି ଦେଇଛି। ଆଉ ତା ସହିତ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ପକାଇ ଦେଇଛି। ଆପଣ ଯଦି ଜଲ୍ଦି ଜଲ୍ଦି କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ହିଁ ହେଇପାରିବ। ଆଉ ଏବେ ମୁଁ ତାକୁ ଟିକେ ଘୋଡ଼େଇ ଦେବି, କାରଣ ଚିକେନଟା ଯେତେ ଘୋଡ଼ା ହେଇକି ସିଝା ହେବ, ତା ଟେଷ୍ଟଟା ସେତେ ଭଲ ଆସିବ। ଆଉ ତାକୁ କଷିବି ଟିକେ, କଷି ଦେଇକି ତାପରେ ଘୋଡ଼େଇବି ହେଲା। ଘୋଡ଼ଣା ନେଇ ଆସିଛି। ଦେଖନ୍ତୁ, ଏବେ ତାକୁ ଟିକେ ତଳେ ଲାଖି ଲାଖି ଯାଉଛି ନା, ତେଣୁ ତାକୁ ଟିକେ ମାନେ ଏମିତି ଓଲଟେଇ ଓଲଟେଇ ଦେଲେ ସିଏ ଆଉ ତଳେ ଲାଖିବନି। ପ୍ଲସ୍ ସିଏ ପାଣି ଛାଡ଼ିଲା ଯାଏଁ, ତା ମାନେ ଚିକେନର ଯେଉଁ ପାଣି ଥାଏ, ସେ ପାଣି ଛାଡ଼ିଲା ଯାଏଁ ଆମେ ତାକୁ କଷିବା ହେଲା। କଷିଲେ ହିଁ ଚିକେନର ଟେଷ୍ଟ ଆସିବ ହେଲା। ଦେଖନ୍ତୁ, ଏବେ ମୁଁ ଘୋଡ଼ଣା ଦେଇଦେବି ଆଉ ଆଞ୍ଚଟାକୁ ମାନେ ଗ୍ୟାସଟାକୁ ଟିକିଏ ସିମ୍ କରିଦେବି, ହେଲେ ସିଏ ଧୀରେ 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 ତାର ହେବ ହେଲା।
A few moments later.
Friends, କହୁଥିଲି ନା ମୋ ଭାଇ ଆସିବ। ଭାଇ କ'ଣ, ଭାଇ ହିଁ ହେବ। ସିଏ ଗାଡ଼ି ଆଣିକି ଆସିଛି। ଦେଖନ୍ତୁ ଗାଡ଼ି, ମୁଁ ବସିଛି, ସେ ଯାଇଛି ବାହାରକୁ, କଥା ହେଉଛି। ତ ଗାଡ଼ିଟା କେମିତି ଲାଗୁଛି କୁହନ୍ତୁ। ସିଟ୍ କଭର୍ ସବୁ ଚେଞ୍ଜ କରିଛି ପ୍ଲସ୍ ସନରୁଫ୍। ଗାଡ଼ି ଦେଖାଉଛି ଆପଣଙ୍କୁ, ୱେଟ୍ କରନ୍ତୁ। ନେକ୍ସନ୍ କିଣିଛି, ତ ନେକ୍ସନ୍ର ମାନେ ଡିସପ୍ଲେଠୁ ନେଇକି କେତେ ବଢ଼ିଆ ଦେଖାଯାଉଛି ସବୁ। ଏଠି ପୁସ୍ ବ୍ୟାକ୍ ପାଇଁ ସିଏ ପୁସ୍ ବଟନ୍ ପାଇଁ ସିଷ୍ଟମ୍ ବି ଦେଇଛି, ବଟ୍ ସେ ଲଗେଇନି। ଆଉ ସେ ଏଇଠି ବାହାରେ ଠିଆ ହେଇ ଗପୁଛି ଭାଇ ହେରିକାଙ୍କ ସାଙ୍ଗରେ। ତ ଗାଡ଼ି ପୁରା ଇଣ୍ଟେରିୟର ବି ମସ୍ତ ଲାଗୁଛି। କହୁଥିଲି ନା ଆପଣମାନଙ୍କୁ, ଇଏ ହେଲା ମୋ ଭାଇ, ସିଏ ଆଇଛି। ଆଉ ସେ ଭୁବନେଶ୍ୱରରୁ ଆଇଛି ଗାଡ଼ିରେ ଖାଲି ମାନେ ବୁଲିବ ବୋଲି। ଆମେ ଯାଉଛୁ ବର୍ତ୍ତମାନ, ଏଠି ଦେଖନ୍ତୁ, ଯାଉଛୁ ଟିକେ ବୁଲାବୁଲି କରିବୁ, କାରଣ ଖରା ଯେଉଁ ଭଳିଆ ହେଉଛି, ଏସିରେ ନହେଲେ ହେବନି। ତେଣୁ ସେ ନୂଆ ଗାଡ଼ି ବି ଆଣିଛି। ଗାଡ଼ି କେମିତି ଲାଗୁଛି କୁହନ୍ତୁ। ଆଗରେ ବାହାରୁ ବି ଦେଖେଇବି ମୁଁ, ଯେଉଁଠି ରହିବୁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଗାଡ଼ିରେ ଯିବା, ଦେଖିବା କୁଆଡ଼େ ଯାଉଛୁ ଆମେ। ନୂଆ ବସଷ୍ଟାଣ୍ଡ ମାନେ କେତେ ଖତରା ନୂଆ ବସଷ୍ଟାଣ୍ଡ ଦେଖନ୍ତୁ। ଏଇଟା ପୁଣି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନୂଆ ବସଷ୍ଟାଣ୍ଡ ଏଇଟା। ନୂଆ ବସଷ୍ଟାଣ୍ଡଟା ଛାତ ନାହିଁ ଦେଖନ୍ତୁ, କିନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ ପୁରା ହାଇଫାଇ କ୍ୱାଲିଟିରେ କରିଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ନୟାଗଡ଼ ରାସ୍ତା ଆଡ଼େ। କୁଆଡ଼େ ଯାଉଛୁ ଆମେ ଜାଣିନୁ, ବଟ୍ ଯାଉଛୁ ଏଇଆଡ଼େ। ଖାଲି ଭଲ ରାସ୍ତା ଦେଖନ୍ତୁ, ଏମିତି ଖରାପ ରାସ୍ତା ବି ଅଛି, ମାନେ ଯେଉଁଠି ଖାଲି ଧଡ଼କଚ। ଏଇଠୁ ଟିକେ ଭଲ ରାସ୍ତା। ମାନେ ପଇସା ଆଣୁଛନ୍ତି ସତ, କିନ୍ତୁ ରାସ୍ତା ଫୁଲ୍ କରିପାରୁନାହାନ୍ତି। ଏମାନେ ସବୁ ଅଧା ରାସ୍ତା କରିକି ତାପରେ ମାନେ ଟିକେ ଏପଟୁ ଟିକେ ସେପଟୁ ଏମିତି କରିକି ପକେଇବେ, ହେଲେ ସିନା ଗଭର୍ଣ୍ଣମେଣ୍ଟଠୁ ଆଉ ପଇସା ଆଣିବେ, ନାଇଁ ରେ?
ନିଜ କଣ୍ଟ୍ରାକ୍ଟର ସେଇଆ କରୁଛି।
ଆମେ ଏଇଠି ଦି ଜଣ ଯାକ ବସିକି ଗଲା ଏଇଆ କରୁଛୁ, ଆଉ କ'ଣ କରିବୁ। ବଢ଼ିଆ, କିନ୍ତୁ ଏସି ବଢ଼ିଆ ଚାଲିଛି। ନୂଆ ଗାଡ଼ି, ମାତ୍ର 10,000 କିଲୋମିଟର ଚାଲିଛି।
10,000।
ତେଣୁ ମାନେ ସେଇଥିପାଇଁ ଗାଡ଼ିର ସ୍ମୁଥ୍ ବି ଅଛି ଆଉ ଗାଡ଼ି ବଢ଼ିଆ ଲାଗୁଛି।
ମମିକି ଏଇଠି ଛାଡ଼ିଥିଲି ତାର ଇଏ ପାଇଁ, କ'ଣ ତାର ହେଉଥିଲା, ଦାନ୍ତ କଢ଼ା ହେଉଥିଲା, ତ ଏଇଠି ଛାଡ଼ିଥିଲି। ଏକ୍ସକ୍ୟୁଜ୍ ମି। ଏଇଟା ଆମର ଗୋଟେ ଡେଣ୍ଟାଲ କ୍ଲିନିକ୍, ଏଇଠି ଟ୍ୟାଗ୍ରେ ଲେଖା ହେଇଛି, ତ ତାକୁ ଛାଡ଼ିଥିଲି। ଏବେ ଏଇଠି ମମି ଠିଆ ହେଇଛି। ସରିଲା, ଚାଲ।
ଆଇସ୍କ୍ରିମ୍ କିଣିକି ନେଇକି ଘଣ୍ଟେ ଆଇସ୍କ୍ରିମ୍ ଖାଇକି କହିଛନ୍ତି।
ହଁ ହଉ, ମୁଁ ଆଣିଦେବି, ଚାଲ। ମମିର ଦାନ୍ତ ଉପୁଡ଼ା ହେଇଛି। ଦେଖନ୍ତୁ, ଆଜି ପୁଣି କାଲି ମାଉସୀ ପାଇଁ ହେଉଥିଲା, ଆଜି ନାନୀ ପାଇଁ ହେଉଛି। ଏଇଟା ହେଲା ସେଇ ଯେଉଁ କ୍ଷୀର କେକ୍ ହେଲା। ଆଉ ମୁଁ ଖାଇବା ପାଇଁ ବାଢ଼ିଲିନି, ଏଇଟା ଡାଲି ଯାଉଛି, ଏଇନା ଖାଇବି। ତ ଗାଇଜ୍, ଆଜିର ଖାଇବା ବଢ଼ା ହେଇଯାଇଛି ଭାତ ହେଲା, ଏଇଟା ହେଲା ଡାଲି। କାଲି ଆକ୍ଚୁଆଲି ଏଇଟା କାଲିର ଡାଲି ଥଣ୍ଡା ହେଇକି ଅଛି ପୁରା, ଫ୍ରିଜ୍ରୁ ଜଷ୍ଟ କାଢ଼ିଲି। ଆଉ ଏଇଟା ହେଲା ଚିକେନ୍। ଚିକେନ୍ ନ ଖାଇଲେ କ'ଣ ହେବ? ଜାଣିଥିବେ, ଚିକେନ୍ ନ ଖାଇଲେ ହେବନି। ତେଣୁ ଏଇଟା ହେଲା ଆଜିର ଖାଦ୍ୟ ହେଲା। ଏ ଦେଖନ୍ତୁ, ଚିକେନଟା କେମିତି ହେଇଛି ଦେଖନ୍ତୁ, ଦେଖୁଛନ୍ତି ନା? ତେଣୁ ଚାଲନ୍ତୁ, ଗରମ ଭାତ ଆଉ ଥଣ୍ଡା ଡାଲି ଆଉ ତା ସହିତ ଗରମ ଚିକେନ୍ ଆଜି ଖିଆ ହେବ ଆଉ ଖାଇବା, ଏନ୍ଜୟ କରିବା। ଆଜି ସନ୍ଧ୍ୟାବେଳକୁ ଗୋଟେ ସରପ୍ରାଇଜ୍ ଅଛି ଆପଣଙ୍କୁ। ଆପଣମାନେ ମାନେ ଥମ୍ବନେଲ୍ରୁ ତ ଦେଖିକି ଜାଣିସାରିବେଣି ମୁଁ କୁଆଡ଼େ ଯାଇଛି, କିନ୍ତୁ ବଢ଼ିଆ ମାନେ ଆଜି ଯିବି ଗୋଟେ ଭଲ ଜାଗାକୁ, ଭଣଜା ପାଖକୁ ଯିବି, ଭଣଜାକୁ ଦେଖେଇବି ଆପଣମାନଙ୍କୁ। ଆଜି ପୁରା ଭଣଜାକୁ ଧରିକି ବୁଲିବାର ଅଛି, ଆପଣମାନଙ୍କୁ ଦେଖେଇବି ଆଉ ଏନ୍ଜୟ କରନ୍ତୁ। ଆପଣ ଭଣଜାର ସବୁ ସର୍ଟ ଆଜି ଏନ୍ଜୟ କରିବେ ହେଲା। ତେଣୁ ଚାଲନ୍ତୁ ଲଞ୍ଚ କରିଦେବା, ତାପରେ କଥା।
2,000 years later.
ଏଇଠୁ ଧାଇଁବ ମେନ୍ ଗେଟ୍ ଯାଏ, ମେନ୍ ଗେଟ୍ରୁ ପୁଣି ହେଇଯାଏ।
ସେ ସେଇଥିପାଇଁ ଅନେଇକି ଅଛି।
ଆଚାଲି ଆଚାଲି କିଏ କିଏ କହିଦେ ଦେଇ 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 ଦେଇ।